ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା ଆଉ ଏହା ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ମାତ୍ର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ରାଜ୍ୟରେ 504 ଗୋଟି କେନ୍ଦ୍ରରେ ପରୀକ୍ଷା ହୋଇଥିବା ବେଳେ 15,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି କଟକର ଦୁଇଟି ସେଣ୍ଟର ମଧ୍ୟରେ ଖାନନଗର ହାଇସ୍କୁଲରେ ଓ ବାଲେଶ୍ୱର ସ୍କୁଲରେ 44 ଜଣ ଭିନ୍ନକ୍ଷମ ପିଲାମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପୂର୍ବରୁ ହଲଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବା ସହ ପ୍ରବେଶ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଥର୍ମାଲ ସ୍କାନିଂ କରିବା ସହ ସାନିଟାଇଜ କରାଯାଇଛି। ମୋବାଇଲ ଚେକିଂ କରାଯାଇ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଛଡ଼ାଯାଇଛି। ପିଲାମାନଙ୍କ ପରୀକ୍ଷା ଭଲ ହେବା ସହ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ବେଶ ଆଶାବାଦୀ ଅଛନ୍ତି ଶିକ୍ଷକ ଓ ପର୍ଯ୍ୟବେକ୍ଷକ।
ନିଶ୍ଚିତ ଭାବରେ ସରକାରଙ୍କର ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ମଧ୍ୟ ସରକାର ଘୋଷଣା କରିଥିଲେ ଯେ ଆମର ଯେଉଁ ପରୀକ୍ଷା କରାଗଲା ଅଲ୍ଟରନେଟିଭ୍ ୱେରେ, ତାର ଯେଉଁ ରେଜଲ୍ଟ ହେଲା, ଯଦି ସେଥିରେ କିଏ ଅସୁଖୀ ରହିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଉ ଗୋଟେ ଅଫଲାଇନ୍ ପରୀକ୍ଷା କରାଯିବାର ଯେଉଁ ଘୋଷଣା କରିଥିଲେ, ତାକୁ ଆଜି ପାଳନ କରିଛନ୍ତି। ଖାଲି ସେତିକି ନୁହେଁ, ଆମର ଯେଉଁ ଓପନ୍ ସ୍କୁଲ ଥିଲା ଏବଂ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, କରେସ୍ପଣ୍ଡେନ୍ସ ପିଲା, ସେ ସବୁ ପିଲାମାନଙ୍କ ପାଇଁ ଗୋଟେ ଅଫଲାଇନ୍ ପରୀକ୍ଷାର ଆବଶ୍ୟକତା ଥିଲା।
ଆମର ଏମାନେ ହେଉଛନ୍ତି ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ବିଶ୍ୱ ଉଚ୍ଚ ବିଦ୍ୟାଳୟ 42 ମୌଜାର। ଆମର ମୋଟ 44 ଜଣ ପିଲା ଆଜି ପରୀକ୍ଷା ଦେଉଛନ୍ତି। ମୁଁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କୁ ନେବା ଆଣିବା, ମୁଁ ସେମାନଙ୍କର ପାଇଁ ଯାହା ଆନୁଷଙ୍ଗିକ ଆବଶ୍ୟକ ଆମେ ସବୁ ବ୍ୟବସ୍ଥା କରୁଛୁ। ସେମାନେ କେମିତି ନିରାପଦରେ ପରୀକ୍ଷା ଦେଇଯିବେ, ସେଇଟା ଆମେ ଚେଷ୍ଟା କରୁଛୁ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି ପାଇଁ ଅନେକ ଏକ୍ସ ରେଗୁଲାର ପିଲା ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଆଉ ସେମାନେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯାଇ ପୂର୍ବ ନିଷ୍ପତ୍ତି ଅନୁଯାୟୀ ପାସ୍ କରିବା ପାଇଁ କିଛି ଅଭିଭାବକ କହିଥିବା ବେଳେ ଆଉ କିଛି ଅଭିଭାବକ ସରକାର ଏମାନଙ୍କ କ୍ଷେତ୍ରରେ କିଛି ବ୍ୟବସ୍ଥା କରିବା ପାଇଁ କହିଛନ୍ତି।
ସରକାର ଯେଉଁ ପଦକ୍ଷେପ ନେଲେ, ରେଜଲ୍ଟ ବାହାର କଲେ, ଭଲ ରେଜଲ୍ଟ ବାହାର କଲେ, ପିଲା ବହୁତ ଖୁସି ହେଲେ। କିନ୍ତୁ ସରକାର ଡିକ୍ଲେୟାର କଲେ ଯେ ପରୀକ୍ଷା ହେବ ନାହିଁ, ପରୀକ୍ଷା ହେବ ନାହିଁ, ରେଜଲ୍ଟ ବାହାରିବ। କିନ୍ତୁ ଏଇ ଯେଉଁ ଏକ୍ସ ରେଗୁଲାର କରେସ୍ପଣ୍ଡେଣ୍ଟ ପିଲା, ସେମାନେ ବି ସେଇଥିରେ ସାମିଲ ହେଇଗଲେ, କିନ୍ତୁ ଏମାନଙ୍କର ରେଜଲ୍ଟ ବାହାରିଲାନି। ସେମାନେ ଆଉ ପାଠ ସାଠ ପଢ଼ିଲେନି, ପୁଣି ତାପରେ କହିଲେ କ'ଣ ପରୀକ୍ଷା ହେବ।
ମୋର ଅନୁରୋଧ ଯେ ଏଇ ଯେଉଁ ପିଲାଙ୍କୁ ଆଜି ପରୀକ୍ଷା ଆରମ୍ଭ କରାଯାଉଛି, ଏ ପରୀକ୍ଷାକୁ ସ୍ଥଗିତ କରାଯାଉ ଏବଂ ଏଇ 50-60ଟା ପିଲା ଯେଉଁ ଦେଉଛନ୍ତି ପରୀକ୍ଷା, ତାଙ୍କୁ ମଧ୍ୟ ଅନ୍ୟ ପିଲାଙ୍କ ସହିତ ଯେଉଁ ପ୍ରକାର ଯେମିତି ବ୍ୟବସ୍ଥାରେ କରିକି ପାସ୍ କରାଗଲା, ଏମାନଙ୍କୁ ସେଇଭଳିଆ କରାଯାଉ। ଏମାନେ କ'ଣ ପାଠ ପଢ଼ିଛନ୍ତି କି ଆଜ୍ଞା? ଏମାନେ ତ ପାଠ ପଢ଼ିନାହାନ୍ତି ନା, କ'ଣ କରି ପକେଇବେ? ଆଜି ସିନା ପରୀକ୍ଷା ସେଣ୍ଟର ଖୋଲିଲା, ପରୀକ୍ଷା ଦେବା ପାଇଁ ପଳେଇ ଆସିଲେ, ଖାତାରେ କିଏ କ'ଣ ଲେଖିବ କ'ଣ କିଏ ଆଜ୍ଞା? କରେସ୍ପଣ୍ଡେନ୍ସ ପିଲା ଯାହାର ବୟସ 30 ବର୍ଷ, 40 ବର୍ଷ, ସେ କ'ଣ ସ୍କୁଲ ଯାଉଛି କି? ସେ ତା ପ୍ରଫେସନରେ ଅଛି ନା, ସେ ତା ଦୁଇ ପଇସା ରୋଜଗାର କରୁଛି କି ତା ପରିବାର ଚଳାଉଛି। ଆଜି ସେ ଗୋଟେ ମାଟ୍ରିକ ପରୀକ୍ଷା ପାଇଁ ଯଦି ଏଇଟା ଆରମ୍ଭରୁ ହେଇଥାନ୍ତା, ତାହେଲେ ସେମାନେ ହୁଏତ ପଢ଼ିକି ପରୀକ୍ଷା ଦେଇଥାନ୍ତେ। ତେଣୁ ମୋର ଅନୁରୋଧ କି ଯେ ଏଇ ପରୀକ୍ଷାଟା ଆଜି ଯେଉଁ ଫାଷ୍ଟ ସିଟିଂ ହେଉଛି, ଏଇ ପରୀକ୍ଷାଟାକୁ ବନ୍ଦ କରାଯାଉ ଏବଂ ଏଇ 50-60 ପିଲାଙ୍କର ଭବିଷ୍ୟତ ପାଇଁ ତାଙ୍କର ଯେଉଁ ଅନ୍ୟ ପିଲାଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରିକି ପ୍ରମୋସନ୍ କରାଗଲା, ୟାଙ୍କୁ ମଧ୍ୟ ସେଇ ପ୍ରକାର ପ୍ରମୋସନ୍ କରାଯାଉ।
କୋଭିଡ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପରୀକ୍ଷା ବନ୍ଦ କରି ରେଜଲ୍ଟ ପ୍ରକାଶ କରିବା ପରେ ଆରମ୍ଭ ହୋଇଥିବା ବିବାଦ ଏବେ ଅଫଲାଇନ ପରୀକ୍ଷା ପରେ ବିବାଦ ତୁଟୁଛି ନା ପୁନର୍ବାର ମୁଣ୍ଡ ଟେକୁଛି, ତାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।